ନୂଆ ଯେତେବେଳେ ଶାନ୍ତିକୁଞ୍ଜ ହେଇଥିଲା, ସେତେବେଳେ ଜଣେ ଲୋକ ଆସିଲା ଯାହାର ଶରୀରରେ କୁଷ୍ଠ ରୋଗ ଆରମ୍ଭ ହୋଇଯାଇଥିଲା। ତ ଗୁରୁଜୀ ତାକୁ କହିଲେ, ତୁ ଗୋଟେ କାମ କର, ଗାଈ ଘିଅ ପୁରା ଗୋଟେ ବଡ଼ ଟିଣ ଆଣିକିରି ଦେଇଦେ। ତ ସେ ବ୍ୟକ୍ତି ଗାଈ ଘିଅ ଆଣିକି ଦେଲା। ଗୁରୁଜୀ ଜଣେ ବ୍ୟକ୍ତିକୁ ଦାୟିତ୍ୱ ଦେଲେ ଯେ ତୁ ଏଇ ଗାଈ ଘିଅକୁ ସମସ୍ତେ ଖାଇବା ବେଳେ ଟିକେ ଟିକେ ଚାମଚରେ ସବୁଦିନ ଖୁଆଇବୁ, ଏକାବେଳେ କାହାକୁ ବେଶୀ ଦେବୁନି ବା ସାବଧାନ ରହିବୁ ଏଥିରୁ ଯେମିତି କେହି ଅଧିକ ମାତ୍ରାରେ ନ ଖାଆନ୍ତି। ତ ସମସ୍ତଙ୍କୁ ଦିଆଗଲା। କିଛି ଖାଇଲା ପରେ ସମସ୍ତଙ୍କ ଦେହ ପା କୁଣ୍ଡେଇ କାଣ୍ଡି ହେଲା। ତ ଅଟୋମେଟିକ୍ କିଛି ଦିନ ପରେ ଠିକ୍ ପୁଣି ହେଇଗଲା, ଆଉ ସେ ଲୋକର ଦେହ ମଧ୍ୟ ଠିକ୍ ହେଇଗଲା। କିନ୍ତୁ ଯେଉଁ ଲୋକ ଦାୟିତ୍ୱରେ ପରମ ପୂଜ୍ୟ ଗୁରୁଦେବ ଘିଅ ଦେଇଥିଲେ, ସେଇ ଲୋକର ଧଳା ଛଉ ବାହାରିଲା। ତ ସେ ଯେତେବେଳେ ଗୁରୁଜୀଙ୍କ ପାଖକୁ ଗଲା, ଗୁରୁଜୀ ତାକୁ ତେଢ଼େଇକି ଚାହିଁଲେ ଏବଂ କହିଲେ, ତୁ ସେ ଯେଉଁ ଘିଅ ଦେଇଥିଲା ସେ ଲୋକ, ତୁ ସେଥିରୁ କିଛି ଏକ୍ସଟ୍ରା ଖାଇନୁ ତ? ସେ କହିଲା, ହଁ ଗୁରୁଜୀ, ମୁଁ 1.5 କିଲୋ ଘିଅ ନିଜ ଘରକୁ ନେଇକି ଯାଇଥିଲି। ସେ କହିଲେ, ତାର ପରିଣାମ ହେଉଛି ଇଏ, ଏବେ ତୋତେ ଭୟାନକ ଭାବରେ ମାନେ ଭୋଗ କରିବାକୁ ପଡ଼ିବ, ଆଉ ଆକୁ କାଟିବା ପାଇଁ ତୋତେ କେତେ ଅନୁଷ୍ଠାନ କରିବାକୁ ପଡ଼ିବ ତାର ହିସାବ ନାହିଁ। ତୋତେ ମୁଁ ମନା କରିଥିଲି, କାହିଁକି କଲୁ ଏମିତି କୁକର୍ମ? ତ ଏଇଭଳି ଭାବରେ ଗୁରୁଜୀ ତାକୁ ଜଣେଇଦେଲେ ଯେ ତୁ ବର୍ତ୍ତମାନ ଆଜିଠୁ ସାଧନା ଆରମ୍ଭ କରିଦେ, ଆଉ କେତେ ବର୍ଷ ପର୍ଯ୍ୟନ୍ତ ତାର କୌଣସି ହିସାବ ନାହିଁ। ତ ଏଇଭଳି ଭାବରେ ଆମେ ଯେତେବେଳେ କୁକର୍ମ କରିଥାଉ, ତାର ଫଳ ବଡ଼ ଭୟାନକ ଭାବରେ ଭୋଗ କରିବାକୁ ପଡ଼ିଥାଏ। ଆଉ ପୁଣି ଯେତେବେଳେ ବିଶେଷ କରି ଗୁରୁ ଆମକୁ ନିର୍ଦ୍ଦେଶ ଦିଅନ୍ତି, ତାଙ୍କ କଥା ଯଦି ନ ମାନିଲେ ଆଉ ଗୋଟେ ନୂଆ ଗୁରୁଦ୍ରୋହ ଅପରାଧ ଯୋଡ଼ି ହେଇଯାଏ। ତ ଏଇଭଳି ଭାବରେ ଆଉ ଏଠି ଯେଉଁ